ସତରେ ଯେତେବେଳେ ସମୟ ଆଉ ଆତ୍ମୀୟ ଏକାବେଳକେ ଧୋକା ଦେଇଥାନ୍ତି ନା, ସେତେବେଳେ ମଣିଷ କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ଭାଙ୍ଗି ଯାଇଥାଏ। ଏଇ ଆଜି ଯେମିତି ବବଲି ବଣ୍ଟିର କଥାକୁ ନ ଶୁଣି ନିଜ ବାପା ମାଆଙ୍କ ଉପରେ ବିଶ୍ୱାସ କରି ନିଜ ମାମୁଁ ଘରକୁ ଚାଲି ଆସିଛି, ଆଉ ତା ସହିତ ଏମିତି କିଛି ଘଟିଯାଇଛି, ସେ ମଧ୍ୟ ଆଜି ଭିତରୁ ପୁରାପୁରି ଭାଙ୍ଗି ଯାଇଛି। ଆଉ ବଣ୍ଟି ସହିତ ଫୋନ୍ରେ କଥା ନ ହୋଇ ଯେମିତି ପାଗିଳି ହୋଇଯାଇଛି ବବଲି। ତେବେ କ'ଣ ବଣ୍ଟି ଅଭିମାନ କରି ବବଲିକୁ ଏକା ଛାଡ଼ିଦେବ, ନା ବବଲିକୁ ସବୁଦିନ ପାଇଁ ନିଜର କରିବା ପାଇଁ ବଣ୍ଟି ଆଉ କିଛି ନୂଆ ରାସ୍ତା ଖୋଜି ବାହାର କରିବ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏହି ଅଧ୍ୟାୟ।
ବହୁତ ଚିନ୍ତା କଲି ଆଉ ବହୁତ ଭାବିଲି, ଏବେ କିଛି ରାସ୍ତା ଦେଖାଯାଉନି। ସେଇଟା ହିଁ ଶେଷ ରାସ୍ତା ବାଛିବାକୁ ପଡ଼ିବ। ହେଲେ କେମିତି କରିବି? ବବଲି ସହିତ ଯୋଗାଯୋଗ ତ ହେଇପାରୁନି।
ବଣ୍ଟି, ପ୍ଲିଜ୍ ମୋତେ ଏଠୁ ଜଲ୍ଦି ନେଇଯାଅ, ନହେଲେ ଏମାନେ ମୋ ବାହାଘର କରିଦେବେ। ଜୋରରେ ଲାଗିଛନ୍ତି ମୋ ବାହାଘର କରିବା ପାଇଁ।
ମୁଁ ମନା କଲି ଯିବାକୁ, କିଛି ବୁଝିଲନି। ଏବେ କ'ଣ କରିବି? ବହୁତ ଟେନସନ୍ ଲାଗୁଛି। ଏ ପରିବାରର ଇମୋସନାଲ୍ କଥା ଝିଅମାନେ ବୁଝିବା ବେଳକୁ ନା ନେଡ଼ିଗୁଡ଼ କଉଣିକୁ ବୋହିଯାଇଥାଏ।
ବଣ୍ଟି, ଆଉ ରହି ହେଉନି। ତମେ କିଛି ଗୋଟେ କରି ଆସ ଆଉ ମୋତେ ନେଇଯାଅ, ନହେଲେ ମୁଁ କିଛି ବି କରିଦେଇପାରେ। ହେଲେ ବଣ୍ଟି ସହିତ କେମିତି ଯୋଗାଯୋଗ ହେବ? କଥା ହେବାକୁ ଫୋନ୍ ତ ମିଳୁନି। ମୋ ଫୋନ୍ଟା କେଉଁଠି ଅଛି ଆଉ କାହା ପାଖରେ ଅଛି ପତା ଲଗାଏ।
ଫୋନ୍ ନେଇଯାଇଛନ୍ତି ବୋଲି ସେ ଯୋଗାଯୋଗ କରିପାରୁନି। ନୂଆ ଫୋନ୍ଟେ ଦେଇଦେଲେ ହେବ। ହେଲେ କେମିତି ଦେବି? ବୁନୁ ସହିତ କଥା ହୁଏ। ହ୍ୟାଲୋ ବୁନୁ, ତୁ ଏବେ କେଉଁଠି?
ଭାଇ, ମୁଁ କଲେଜରେ।
ଆଉ ଦିଦି?
ଦିଦିକୁ ସାଙ୍ଗରେ ନେଇ ମାମୁଁ ଘରକୁ ଯାଇଛନ୍ତି।
ତା ଫୋନ୍ ଲାଗୁନି।
ମୁଁ ତ ସବୁ କହିଥିଲି ଭାଇ, ଏବେ କ'ଣ କରିବ?
ତୁ ଟିକେ ଯୋଗାଯୋଗ କରି କହ କ'ଣ ଖବର, ଆଉ ଯଦି ଗୋଟେ ଫୋନ୍ ପଠାଇ ପାରିବୁ ଭଲ ହୁଅନ୍ତା।
ଦେଖୁଛି ଭାଇ, ମୋତେ ସନ୍ଦେହ କରୁଛନ୍ତି, ତଥାପି ଚେଷ୍ଟା କରୁଛି।
ହଉ, ଠିକ୍ ଅଛି।
ଆସେ, ଖାଇବୁ।
ନା, ମୁଁ ଖାଇବିନି। ଆଗ ମୋ ଫୋନ୍ ଦିଅ।
ହଉ ଆସ, ଆଗ ଖାଇଦେ, ତାପରେ ବୁଝୁଛି କିଏ ଫୋନ୍ ରଖିଛି।
ନା ବୋଉ, ମୋ ଫୋନ୍ ଦେ, ନହେଲେ ମୁଁ ମରିଯିବି।
କାହିଁକି ଏମିତି ହଉଛୁ ମା? ଆମେ ତ ଭଲ ପାଇଁ କହୁଛୁ। ତାଙ୍କ ଘର ଲୋକେ ତତେ ଚାହୁଁନାହାନ୍ତି। ତୁ ସେଠିକି ଗଲେ ତୁ ଖୁସିରେ ରହିପାରିବୁନି।
ନା ବୋଉ, ମୁଁ ତାଙ୍କ ସହିତ ଖୁସିରେ ରହିବି। ତାଙ୍କ ପରିବାର କଥାରୁ ମୁଁ କ'ଣ ପାଇବି?
ସବୁ ଠିକ୍ ଯେ, ତୁ ସେଠିକି ଗଲେ ତତେ କଷ୍ଟ ଦେବେ, ତୁ କ'ଣ କରିବୁ?
ସେ ଅଛନ୍ତି, ମୋତେ କିଏ କଷ୍ଟ ଦେବ? ମୋର ତାଙ୍କ ଉପରେ ପୁରା ଭରସା ଅଛି ବୋଉ, ମୁଁ ତାଙ୍କ ସହିତ ବହୁତ ଖୁସିରେ ରହିବି।
ନା, ମୁଁ ସବୁ ବୁଝୁଛି। ଏତେ ସବୁ କଥା ଶୁଣିଲା ପରେ କେଉଁ ଝିଅର ବାପା ମା କେବେ ଚାହିଁବେ କି?
ହେଲେ ସେ ସେମିତି ନୁହେଁ। ତମେ ଟିକେ ମୋତେ ଟାଇମ୍ ଦିଅ, ମୁଁ କିଛି ବି ଭୁଲ କରିବିନି। ମୋ ଉପରେ ଭରସା ରଖ।
ଆମେ ବୁଝିଲୁ, ହେଲେ ତାଙ୍କ ତରଫରୁ ଯଦି ରାଜି ନ ହେବେ କ'ଣ କରାଯିବ କହ?
ମୋତେ ମୋ ଫୋନ୍ ଦିଅ, ମୁଁ ସବୁ କରିବି। ମୋତେ ସମୟ ଦିଅ, ନହେଲେ ଆମେ କିଛି ବି ଭୁଲ କରିପାରୁ।
ହଉ, ମୁଁ ତୋ ବାପା ସହିତ କଥା ହେବି, ତୁ ବ୍ୟସ୍ତ ହନି। ହେଲେ ଏବେ ତତେ ଯାହା କହୁଛନ୍ତି ତୁ ମାନିଯା, ତୋ ପାଇଁ ଭଲ ହେବ।
ହ୍ୟାଲୋ, ଦିଦିକୁ ଫୋନ୍ ଦେ।
ସେ ନାହିଁ, ସେପଟେ ଅଛି।
ଯେଉଁଠି ଥାଉ, ଫୋନ୍ଟା ଦଉନୁ।
ଟିକେ ପରେ ଦଉଛି, ସେ ନାହିଁ ଏଠି। ଏ ବଣ୍ଟି କ'ଣ କଥା କହିବ ବୋଲି ଫୋନ୍ କରିଛି, ଜମା ଦେବିନି, ଫୋନ୍ ଅଫ୍ କରିଦେବି ଯାଉଛି।
ଆରେ, ଫୋନ୍ଟା କାଟି ଅଫ୍ କରିଦେଲା। ଯାଉଛି ଏ କଥା ଭାଇଙ୍କୁ କହିଦେବି। ହ୍ୟାଲୋ ଭାଇ, ମୁଁ କଲ୍ କରିଥିଲି, ସେ କୁଆଡ଼େ ଯାଇଛି କହି ବୋଉ ଫୋନ୍ଟା କାଟିଦେଲା।
ହଉ, ତାମାନେ ଭାଇ ସାଙ୍ଗରେ ଭଉଣୀକି ବି କଥା କରେଇ ଦେବେନି।
ରୁହ ଭାଇ, ମୁଁ ଯାଉଛି, ଦେଖେ କ'ଣ ଘଟଣା।
ଏମିତି କଷ୍ଟ ଆଉ କେତେ ଦିନ ଭୋଗିବାକୁ ପଡ଼ିବ କେଜାଣି। ବଣ୍ଟି ସହିତ ଟିକେ ଭଲରେ କଥା ହେଲେ ବି ରିଲାକ୍ସ ଲାଗନ୍ତା।
ଆଜିକୁ 5 ଦିନ ହେଇଗଲାଣି, ବବଲି ସହିତ ଯୋଗାଯୋଗ ହେଇପାରୁନି। ବବଲି କ'ଣ ତା ପିଇସି ପାଖକୁ ପଳେଇଗଲା? ମୋତେ ଲାଗୁନି ତା ସହିତ ଆଉ ଯୋଗାଯୋଗ ହେଇପାରିବ।
ଦେଖିଲେ ତ କେମିତି ବଣ୍ଟି ଆଉ ବବଲିଙ୍କୁ ନିଜ ନିଜର ଭଲ ପାଇବାକୁ ପାଇବା ପାଇଁ କେତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି। ତେବେ କ'ଣ ଏ ଅଗ୍ନି ପରୀକ୍ଷାରେ ଦୁହେଁ ସଫଳ ହେବେ, ନା ଦୁହିଁଙ୍କର ପରୀକ୍ଷା ସରୁ ସରୁ ସେମାନଙ୍କର ଭଲ ପାଇବା ମଧ୍ୟ ସରିଯାଇଥିବ? ଆଉ ଅନ୍ୟପଟେ ବବଲି ସହିତ ବଣ୍ଟି କଥା ହେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରେ ଜମା ସଫଳ ହୋଇପାରୁନାହିଁ। କିନ୍ତୁ ଇଏ କ'ଣ, ବଣ୍ଟି ସହିତ ଫୋନ୍ରେ କଥା ନ ହୋଇପାରିଲେ ଆଉ ନିଜ ଭଲ ପାଇବା, ନିଜ ପ୍ରେମ ବଣ୍ଟିକୁ ନ ପାଇପାରିଲେ ବବଲି ଆତ୍ମହତ୍ୟା କରିବ ବୋଲି କହୁଛି।
କ'ଣ ସତରେ ବଣ୍ଟିକୁ ନ ପାଇବା ଦୁଃଖରେ ବବଲି ନିଜକୁ ନିଜେ କିଛି କରିଦେବ, ନା ବଣ୍ଟିକୁ ବବଲି ପାଇବା ପାଇଁ ଆଉ କିଛି ନୂଆ ଉପାୟ ବାହାର କରିବ? ସେ କଥା ଜାଣିବା ଆଉ ଏକ ନୂଆ ଅଧ୍ୟାୟରେ।